ସାରା ଦେଶରେ ଏବେ ଗୋଟିଏ ନାରା ଜୋର ଧରିଛି, ଭୋଟ ଚୋରି। କଂଗ୍ରେସ ଭୋଟ ଚୋରି ନାରାକୁ ସବୁଆଡ଼େ ଚଳାଇଛି। କଂଗ୍ରେସର ଅଭିଯୋଗ ଯେ ବିଜେପି ନିର୍ବାଚନ କମିଶନଙ୍କ ସହ ମିଶି ଭୋଟ ଚୋରି କରୁଛନ୍ତି। ଏଭଳି ପ୍ରସଙ୍ଗରେ କଂଗ୍ରେସ ସହ ହାତ ମିଳାଇଛନ୍ତି ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ, ତୃଣମୂଳ କଂଗ୍ରେସ ପରି ଏକାଧିକ ଦଳ। ହେଲେ ଏଭଳି ଏକ ଆନ୍ଦୋଳନରୁ ଦୂରେଇ ରହିଛି ବିଜେଡି। ଟିକେ ତଥ୍ୟକୁ ଘାଣ୍ଟି ନେବା। ଭୋଟ ଚୋରି କଥା ପ୍ରଥମେ ବିଜେଡି ହିଁ ସାମ୍ନାକୁ ଆଣିଥିଲା। ଗତ ନିର୍ବାଚନରେ ଓଡ଼ିଶାରେ କିଭଳି ଭୋଟ ଜାଲିଆତି ହୋଇଛି, ସେ ନେଇ ବାରମ୍ବାର ପ୍ରମାଣ ନିର୍ବାଚନ କମିଶନଙ୍କ ଆଗରେ ଥୋଇଥିଲା। ଅନେକ ଥର ଅନେକ କଥା କହିଛି। ସେତେବେଳେ ଜାତୀୟ ସ୍ତରରେ ନୀରବତା ଅବଲମ୍ବନ କରାଯାଉଥିଲା। ଏବେ ମାଡ଼ ପଡ଼ିଛି ବିହାର ଓ ପଶ୍ଚିମବଙ୍ଗ ଉପରେ। ସେଥିପାଇଁ କଂଗ୍ରେସ ଏବଂ ଅନ୍ୟ ଦଳମାନେ କିଲବିଲ ହେଉଛନ୍ତି। ହେଲେ ବିଜେଡି ସେଥିରେ ସାଥ ଦେଉନାହିଁ। ବିଜେଡି ତାର ଅଭିଯାନକୁ ପ୍ରାୟ ବନ୍ଦ କରିଦେଲାଣି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିଜେଡି ଆଉ ଭୋଟ ଚୋରି ଉପରେ ପଦଟିଏ ବି କହୁନାହିଁ। ଯାହା ହୋଇଯାଇଛି ହୋଇଯାଇଛି। ଇତିମଧ୍ୟରେ ସୋସିଆଲ ମିଡିଆରେ ଏଭଳି ଅନେକ କଥା ଚର୍ଚ୍ଚାକୁ ଆସୁଛି। ଭୋଟ ଚୋରି କେବେଠୁ? ଯଦି ଭୋଟ ଚୋରି କଥା କହିବା, ତାହେଲେ ସ୍ୱାଧୀନତା ବେଳେ ମହାତ୍ମା ଗାନ୍ଧୀ ବା କଂଗ୍ରେସ ଭୋଟ ଚୋରି ଆରମ୍ଭ କରିଥିଲେ। ଯେତେବେଳେ ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହେବେ ସେ ନେଇ କଂଗ୍ରେସ ଭୋଟ କରାଯାଇଥିଲା। ସେହି ଭୋଟରେ 14ଟି ଭୋଟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ମିଳିଥିବା ବେଳେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ମିଳିଥିଲା ମାତ୍ର ଖଣ୍ଡିଏ ଭୋଟ, ସେ ପୁଣି ନିଜର। ଏଭଳି ସ୍ଥିତିରେ ମୋହନଦାସ କରମଚାନ୍ଦ ଗାନ୍ଧୀ ଭୋଟ ଚୋରି କରି ନେହେରୁଙ୍କୁ ପ୍ରଧାନମନ୍ତ୍ରୀ କରିଥିଲେ। ବାସ୍, ତାପରଠୁ ପ୍ରତ୍ୟେକ ସ୍ଥାନରେ ଭୋଟ ଚୋରି ହୋଇଛି। ଆଉ ଏ ଭୋଟ ଚୋରି ପ୍ରକ୍ରିୟା ଦେଶରେ କଂଗ୍ରେସ ଠାରୁ ହିଁ ଆରମ୍ଭ ହୋଇଛି। ସେହି ଭୋଟ ଚୋରିକୁ ବିଜେଡି ପ୍ରଥମେ 2024 ମସିହା ନିର୍ବାଚନରେ ଉଠାଇଥିଲା। ସେତେବେଳେ ସମସ୍ତେ ଚୁପ୍ ବସିଥିଲେ। ଆଉ ଏବେ ଭୋଟ ଚୋରି କଥାକୁ ନେଇ ସବୁ ବିରୋଧୀ ଦଳ ଏକଜୁଟ ହୋଇଛନ୍ତି। ହେଲେ ବିଜେଡି ଚୁପ୍ ବସିଛି। ଏଭଳି ବ୍ୟତିକ୍ରମକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହେଲାଣି। ବିଜେଡିର ନୀରବତାକୁ ବିଜେଡି ଓ ବିଜେପିର ଗୁପ୍ତ ସମ୍ପର୍କ ବୋଲି କୁହାଯାଉଛି। ସେ ଯାହା ହେଉ, ଭୋଟ ଚୋରି କଂଗ୍ରେସଠୁ ଆରମ୍ଭ ହୋଇଥିଲା, ଯେଉଁ ଭୋଟ ଚୋରିକୁ ନେଇ ଏବେ କଂଗ୍ରେସ ଚିତ୍କାର କରି ଚାଲିଛି। ଦେଖାଯାଉ ଭୋଟ ଚୋରି ବାସ୍ତବରେ ବନ୍ଦ ହେଉଛି ନା କଂଗ୍ରେସ ଓ ଅନ୍ୟ ଦଳଗୁଡ଼ିକ ଲୋକଙ୍କୁ ବିଭ୍ରାନ୍ତ କରି ରଖୁଛନ୍ତି। ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।